ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ମୁଁ ପଛ ଭିଡ଼ିଓରେ କହିଥିଲି କି ଭିଡ଼ିଓ ଭାଇରାଲ୍ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ।
बढ़िया बड़ा
ଆପଣ ଦେଖିପାରୁଥିବେ, ମୁଁ ଯେମିତିକି ଭିଡ଼ିଓ ଅପଲୋଡ଼ ବି କରିଥିଲି, ନୂଆ ଚ୍ୟାନେଲ୍ ବି ବନେଇଥିଲି ଆପଣମାନଙ୍କ ପାଇଁ, ଆଉ ନୂଆ ଚ୍ୟାନେଲ୍ରେ ବି ଭିଡ଼ିଓ ପକାଇଥିଲି। ଆଜି ଆମେ ଶିଖିବା ଭିଡ଼ିଓରେ SEO କେମିତି କରନ୍ତି ବେସିକ୍। ତ ପିଛଲା ଭିଡ଼ିଓରେ ଆପଣମାନେ ଶିଖିଥିଲେ କି ବେସିକ୍ କିୱାର୍ଡ଼ କେମିତି ଭରିବେ, ସେ କିୱାର୍ଡ଼କୁ କେଉଁଠୁ ଆଣିବେ, କେମିତି ପକାଇବେ, ଆଉ କେମିତି ଆପଣମାନେ ଭିଡ଼ିଓରେ SEO କରିବେ। SEO ଦେଖନ୍ତୁ, ଏ ଭିଡ଼ିଓରେ ବି 80% SEO ଅଛି। ଏ ଭିଡ଼ିଓ ବି ଅବିକା ରାଙ୍କିଙ୍ଗ କରୁଛି ଆସ୍ତେ ଆସ୍ତେ। ଆପଣ ଦେଖିପାରିବେ କି 15ରୁ 20 ଦିନ ଭିତରେ ଇଏ ପହଞ୍ଚିଯିବ, ଭଲ ଆଚ୍ଛା ଖାସା ଭ୍ୟୁରେ ପହଞ୍ଚିଯିବ, ଆପଣ ଦେଖିପାରିବେ। ତ ଆମେ ଆଜି ଯିବା SEO କେମିତି ହୁଏ। ଫାଷ୍ଟ ଆମେ ଭିଡ଼ିଓ ଭିତରକୁ ଯିବା।
ऑनलाइन चाहिए। सडन प्लान हॉलीडे के लिए
ତ ଆମେ ଫାଷ୍ଟ ଆମ ମେନ୍ ଚ୍ୟାନେଲକୁ ସୁଇଚ୍ କରିବା।
ऑनलाइन है क्या? बस ऑनलाइन। हाँ,
ଆମେ ଯେମିତି ସୁଇଚ୍ କଲେ ଆମ ଆକାଉଣ୍ଟ ଭିତରକୁ,
देखा वहाँ पे मतलब लोअर क्वालिटी साथ में लोग
ଆନାଲିଟିକ୍ସ ଭିତରକୁ ଆସିବା ହାରି। ଆନାଲିଟିକ୍ସ ଭିତରେ କରିଦେବା। ଆନାଲିଟିକ୍ସ ଭିତରେ ଆମେ ଦେଖିବା, ଆମର ଦେଖନ୍ତୁ ଅବି ମନ୍ଥଲି ଏତେ ଏତେ ଆଉଛନ୍ତି। ଏଇ SEO କେମିତି ହେବ? ଗୋଟେ ଚ୍ୟାନେଲ୍ ଚାଲିବାକୁ ହେଲେ ଆକ୍ଚୁଆଲରେ SEO କେମିତି ହେବ, ଆପଣଙ୍କୁ କେହି ବିଶେଷ ତୌର ପେ କହନ୍ତିନି କିମ୍ବା ଜଣାନ୍ତିନି କେହି, କିମ୍ବା କହିବାକୁ ଚେଷ୍ଟା କରନ୍ତିନି, କାହିଁକିନା କେହି ଚାହାନ୍ତିନି କି ଆମର କମ୍ପିଟିଟର ବଢ଼ୁ। ଫାଷ୍ଟ ଜିନିଷ ଢଙ୍ଗସେ ଆପଣ SEO କରିବାକୁ ପଡ଼ିବ। ଆଉ SEO ଏମିତି ନାହିଁ କି ଗୋଟେ ଦିନରେ SEO suddenly କାମ କରେ, ହେଲା କି। ଆପଣ ଗୋଟେ ଯେମିତି ଛୁଆ ପାଳୁଛନ୍ତି, ଗୋଟେ ଛୁଆକୁ ସଡ଼ନଲି କହିବେ କି କାଲି ଜନ୍ମ ହେଲା ତ ଇଏ ଯାଇକି ସଡ଼ନଲି 1000, 5000, 10,000 କମେଇବା ଷ୍ଟାର୍ଟ କରିଦେବ, ସେମିତି କେଉଁ ଛୁଆ ବି କମେଇ ପାରିବନି, ଦେନ୍ ଇମ୍ପସିବଲ୍। ସେମିତି SEO ଯିଏ ହେଲା ଗୋଟେ ଛୁଆ ଭଳିଆ। ତ ଆପଣ ଯେତେବେଳେ ତାକୁ କରୁଛନ୍ତି, SEO ଗୋଟେ ଭିଡ଼ିଓକୁ କରୁଛନ୍ତି, ସେତେବେଳେ ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ, ନା କି ଆପଣ କାଲି ଅପଲୋଡ଼ କଲେ ପରଦିନ ରାଙ୍କିଙ୍ଗ ହେଇଯିବ। ଆପଣ ଜାଣିଥିବେ ୟୁଟ୍ୟୁବ୍ର ମାର୍କେଟରେ ବହୁତ କମ୍ପିଟିସନ୍, ହେଭି କମ୍ପିଟିସନ୍ ଅଛି। ତ ସେଥିପାଇଁ ମୁଁ କହୁଛି, ଆପଣ ଏ ଭିଡ଼ିଓ ଯେଉଁ ଦେଖୁଥିବେ, ମୁଁ ଗୋଟେ SEO କରିବି। ଆମର କାଲି ଗୋଟେ ଭିଡ଼ିଓ ପଡ଼ିଥିଲା, ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି ସିମ୍ପଲ୍ ସା। ଅବିକା 48 ଭ୍ୟୁ ଅଛି।
मतलब कुछ ओवर
ଇଏ SEO ଅଛି, ଇଏ 48 ଯେଉଁ ଭ୍ୟୁ ଅଛି, ଆପଣ ଭାବୁଥିବେ ଇଏ ଚ୍ୟାନେଲରେ ତ ୟାର 42 view, 48 view, 49 view, 49 view, 26 view, ଇଏ କ'ଣ? ଯଦି ତୁମ ଚ୍ୟାନେଲ୍ ଆକ୍ଚୁଆଲ ମେ ର୍ୟାଙ୍କରେ ଅଛି, ଇଏ ସବୁ କ'ଣ? ସରି, ଷ୍ଟାର୍ଟ। ଆପଣ ଦେଖିପାରୁଥିବେ CODERS, CO, sorry, CODERS, coder circuit. ଦେଖିପାରୁଥିବେ କୋଡ଼ର ସାର୍କେଟ୍। ମୁଁ ସର୍ଚ୍ଚ କଲି, ଆପଣ ଚ୍ୟାନେଲ୍ ଭିତରକୁ ଆସିବେ, ଏଠି ଆପଣ ଦେଖିପାରିବେ। ଦେଖନ୍ତୁ, ଆକ୍ଚୁଆଲି ଯେଉଁ SEO ହୁଏ, SEO କାମ କରେ କେବେ? ଯେତେବେଳେ SEO କାମ କରେ ସେତେବେଳେ କାମ କରେ ଯେତେବେଳେ କି ବହୁତ ସାରା ଟ୍ରାଫିକ୍ ଯେତେବେଳେ ଗୋଟେ ଜିନିଷକୁ ସର୍ଚ୍ଚ କରିଥାଏ, ସେତେବେଳେ ଆପଣ ଯେଉଁ SEO କରିଥାନ୍ତି ସେତେବେଳେ କାମରେ ଆସେ। ଦେଖନ୍ତୁ, 35K views, 31K views, 30 views, 30K views, 28K views, 26K views, 24K views ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ତଳକୁ ତଳକୁ ଆସିବେ, 30, 12, 12, 12, 28, 6K, 6K, 3K, 7K, 7K। ଆପଣ ଏମିତି ବି ଦେଖିପାରିବେ କିଏ 2K ଅଛି, କିଏ 800 ଅଛି। ଇଏ ସବୁ ସର୍ଚ୍ଚ ଡିପେଣ୍ଡେଡ଼ ହୁଏ। SEO means ହେଲା ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍, ଯିଏକି ଆପଣ ଯେଉଁ ୱାର୍ଡ଼ ଲେଖୁଛନ୍ତି, ଆପଣ ଯେଉଁ କ୍ୟାଟେଗୋରୀରେ ଲେଖୁଛନ୍ତି, ଆପଣ କେମିତି ଲେଖୁଛନ୍ତି, ସେଇଟାକୁ ଡିଫାଇନ୍ କରେ SEO। ଆପଣଙ୍କର ଯେଉଁ, ଆପଣ ଏତିକି ବୁଝିଥାନ୍ତୁ, SEO ଏଇଟା କାମ କରେ। ମୁଁ ଅଧିକା ଲମ୍ବା କରିବାକୁ ଚାହିଁବିନି। ତ ଆମେ ଅବିକା ଯିବା ହାରି SEO କେମିତି ହୁଏ। ଫାଷ୍ଟ ଗୋଟେ ଭିଡ଼ିଓକୁ ଓପନ୍ କରିଦେବା। ଆପଣ ଦେଖନ୍ତୁ, ଏଥିରେ SEO କରିବାକୁ କ'ଣ ଅଛି? ଡିସ୍କ୍ରିପସନ୍ ଲେଖିବା। तो ऐसा है, आप लोग देख सकते हैं। तो ये जो डिस्क्रिप्शन है लिखा जाएगा और ये टाइटल लिखा जाएगा। ये जो टाइटल लिखा जाएगा आप कहाँ से लाएंगे, कैसे लाएंगे, और टाइटल तो आपको हज़ारों में मिल सकता है, इस कैटेगरी का कैसे मिलेगा मैं आपको बताऊंगा आज सिर्फ इस पार्ट में, दूसरे पार्ट में फिर समझेंगे।
स्टार्ट। हम देखेंगे डिस्क्रिप्शन जो SEO होता है, डिस्क्रिप्शन में होता है, टाइटल में होता है और टैग्स में होता है, ठीक है। स्टार्ट। ये जो SEO कहती, SEO है डिस्क्रिप्शन लिखिबारे हुए, ଆଉ ଗୋଟେ ହେଲା ଟାଇଟେଲ୍ ଲେଖିବାରେ ହୁଏ, ଆଉ ଗୋଟେ ହେଲା ଟାଇଟେଲ୍, ଡିସ୍କ୍ରିପ୍ସନ୍, ଟ୍ୟାଗ୍। ଏ ତିନିଟା ଜିନିଷକୁ ଆମେ ଯଦି ଭଲସେ ଡେସ୍କ୍ରାଇବ୍ କରିବା, ତାହେଲେ ଆମ ଭିଡ଼ିଓ ଭାଇରାଲ୍ ହେବାର ପରସେଣ୍ଟେଜ୍ ଆଉ SEO percentage ବଢ଼ିଯାଏ। ତ ଏଥିରୁ କ'ଣ ଶିଖିଲେ ଆମେ? ଆମକୁ ତିନିଟା ଜିନିଷ ଠିକ୍ କରିବାର ଅଛି। ସରି, ତ ଫାଷ୍ଟ ଆମେ ଟାଇଟେଲ୍ କେଉଁଠୁ ଆଣିବା? ଫାଷ୍ଟ ସପୋଜ ଧରିନିଅ project manager versus programming manager, okay. ତାକୁ କଣ୍ଟ୍ରୋଲ ସି ମାରି କପି କରିବା। ଆମେ ଗୋଟେ ଅଲଗା ପେଜ୍କୁ ଆସିବା ଭାରି। ଅଲଗା ପେଜ୍ ଆସିଲା ପରେ ଆମେ ସେଇଠି ତାକୁ ଟାଇପିଂ କରିବା। ଟାଇପିଂ କଲା ଭିତରେ ଆମେ ଦେଖିବା, ଏଠି ଲେଖୁଛି ଦେଖ, project manager versus programming manager ପ୍ରଥମେ, ସେକେଣ୍ଡରେ ହେଉଛି project manager versus programming manager versus product manager, ଠିକ୍ ଅଛି। ଏମିତି ବହୁତ ସାରା ଆପଣଙ୍କୁ ଲେଖିକି ଆସିବ। ତ ଆମେ କେମିତି ଜାଣିବା ଆଙ୍କର ଆକ୍ଚୁଆଲି ସର୍ଚ୍ଚ ଭଲ୍ୟୁମ୍ କେତେ ଅଛି? ତା ପାଇଁ ଆମକୁ ଡାଉନଲୋଡ଼୍ କରିବାକୁ ପଡ଼ିବ vidIQ। କ'ଣ ଡାଉନଲୋଡ଼୍ କରିବାକୁ ପଡ଼ିବ? vidIQ। ଜରୁରୀ ଏଥିପାଇଁ vidIQ, କାହିଁକିନା ଆପଣ ଆର ପେଡ଼୍ ଭର୍ସନ୍ ନିଅନ୍ତୁନି, ବେସିକ୍ ଭର୍ସନ୍ ନିଅନ୍ତୁ। ଆପଣ ଦେଖନ୍ତୁ, ଯେମିତିକି ଇଏ ଆସିଗଲା, ଠିକ୍ ଅଛି, ହେଲା। ଇଏ ଦେଖନ୍ତୁ, ଆପଣଙ୍କୁ ଏମିତି କି ଇଣ୍ଟରଫେସ୍ ଦେଖେଇବ। ଏଥିରେ ବହୁତ କିଛି ପେଡ଼୍ ଭର୍ସନ୍ ହେଲେ ମୁଁ ଆପଣଙ୍କୁ ବେସିକ୍ ଶିଖେଇବି, ହେଲା କି। ତ ଆପଣ ଦେଖିପାରୁଥିବେ गेट AI का ये है जो आपको टाइटल बना के देगा, तो ये बेटर नहीं रहेगा मेरे हिसाब से। पहले जाके एक तरह से सर्च कर लीजिए, जो बेसिक पहले बनाना चाहता है इतना तो दिमाग लगाएगा नहीं, आप जो कोई भी टॉपिक रहेगा, ठीक है ना। ଆପଣ ପ୍ରଥମେ ଯାଇ ଏ ଜିନିଷଟା ସର୍ଚ୍ଚ କରନ୍ତୁ, ଆପଣଙ୍କ ଯେକୌଣସି ଟପିକ୍ ରହୁନା କାହିଁକି, ଠିକ୍ ଅଛି ନା। ତ ଆପଣ ସର୍ଚ୍ଚ କରିଦେଲେ, ଆକୁ ଫାଷ୍ଟ ଆମେ କରିବା this year, क्योंकि ପୁରାଣାରେ ତ ବହୁତ ହାର୍ଡ଼ ଇସ୍ୟୁ ହେଇଥିବ, ତୁମେ ତାକୁ ଧରି ବି ପାରିବନି, ମେନ୍ କଥା ଧରିପାରିବା। ଦେଖନ୍ତୁ, ଆଙ୍କର 3.33 ମିଲିୟନ୍ ସବସ୍କ୍ରାଇବର ହେଲା ପରେ ବି ଆଙ୍କର ଭ୍ୟୁଜ୍ କେତେ? 1.6। ଆପଣ ଦେଖିପାରିଲେ। ତ ଏଥିରୁ ତୁମକୁ କ'ଣ ଅନ୍ଦାଜ ମିଳିଲା? ଇଏ ଯେଉଁ ଟପିକ୍ ଅଛି ଆ ଉପରେ ଆକ୍ଚୁଆଲିରେ ଭିଡ଼ିଓ ବନେଇବାର ଅଛି କି ନାହିଁ, ହେଲା କି। ତୁମେ ତୁମର ଟପିକ୍ ଫାଷ୍ଟ ସର୍ଚ୍ଚ କର, ତାକୁ ଫିଲ୍ଟର କର, ଦେଖ ଆକ୍ଚୁଆଲି ତା ଉପରେ ଗ୍ରୋଥ୍ ଅଛି ନା ନାହିଁ, ଆକ୍ଚୁଆଲି ତା ଉପରେ ଭ୍ୟୁଜ୍ ଅଛି ନା ନାହିଁ, ଆକ୍ଚୁଆଲି ତା ଉପରେ ଭିଡ଼ିଓ ବନେଇଛି ନା ନାହିଁ, ତାପରେ ରିସର୍ଚ୍ଚ କରିକି ଭିଡ଼ିଓ ବନାଅ। ନା କି ଗୋଟେ ଭିଡ଼ିଓ ଉପରେ ଆପଣଙ୍କର ଲାଇକ୍ ବି ଆସୁନି, ଭିଡ଼ିଓ ଉପରେ ସର୍ଚେସ୍ ନାହିଁ, ଆପଣ ବନେଇ ଚାଲିଛନ୍ତି ଅର SEO ବି କରିଦେଲେ, ଆପଣ କହିବେ କି ନାଇଁ ମୋର ପୁରା SEO ହେଇଗଲା, ମୁଁ ଅବିକା ତୁମ ଭାଇରାଲ୍ ହେଇଯିବି। ଦେନ୍ ପସିବୁଲ୍ ନୁହଁ ଏଇଟା, କାହିଁକି ନା ସେ ଭିଡ଼ିଓ ଉପରେ ସର୍ଚ୍ଚ ହିଁ ନାହିଁ ଅଧିକା। ସର୍ଚ୍ଚ ମାନେ ବୁଝିପାରୁଥିବେ କେମିତିକି ଜଣେ ଗୋଟେ ଜିନିଷକୁ ଖୋଜୁଛି, ଗୋଟେ ଜିନିଷ ତିଆରି ହେଇକି ଅଛି, ତାପରେ ମିଳିବ। ଲୋକ ଯେତେବେଳେ ଖୋଜି ହିଁ ନାହାନ୍ତି, 3000 ଲୋକ ବର୍ଷକ ଭିତରେ ଖୋଜୁଛନ୍ତି, ତା ଦେହରେ 100 ଭିଡ଼ିଓ ପଡ଼ିଛି, ତା ଦେହରେ ତୁମେ କେମିତି ଆସିବ? ହଁ, ଯଦି ତୁମେ ଗୋଟେ ଭଲ କୋଟିପତି ଘରେ ଆପଣ କାମ କରୁଛନ୍ତି, ସିଏ ଯଦି କୋଟିପତି ହେଲା, ତୁମେ ତ ଲକ୍ଷପତି ହେଇପାରିବ ନା, କାହିଁକିନା ତୁମକୁ ତ ଲକ୍ଷରେ ତ ମିଳିବ ନା ସାଲେରୀ। ସେ ଯଦି ଅର୍ବପତି ହେଇଥିବ, ଆଉ ସିଏ ଯଦି ନିଜେ ଭିକାରୀ ହେଇଥିବ, ତୁମକୁ ସିଏ କେମିତି କୋଟିପତି କରାଇବ? ସେମିତି ଏ ଟପିକ୍ ଭିଡ଼ିଓ ଯେତେବେଳେ ଏହା ଉପରେ ସର୍ଚ୍ଚ ହିଁ ନାହିଁ, ତ ତୁମେ ଯେତେ ଭିଡ଼ିଓ ବନେଇଦେଲେ, ଯେତେ ମୁଣ୍ଡ ବାଡ଼େଇଦେଲେ, ସେଥିରେ ଭ୍ୟୁଜ୍ ଆସିବ ନାହିଁ। ଫାଷ୍ଟ ସର୍ଚ୍ଚ କର ଟପିକ୍। ଧରାଯାଉ ମୁଁ ଆକୁ ହଟଉଛି, ଓକେ, ଦେଖ ସପୋଜ୍ ମୁଁ C++ search କଲି କୋଡ଼ିଂ ଲାଙ୍ଗୁଏଜ୍ ଉପରେ, ଆପଣ ଆପଣଙ୍କ ଟପିକ୍ ସର୍ଚ୍ଚ କରିପାରିବେ, ଆପଣ ଇଏ କରିପାରିବେ। ଧରାଯାଉ କିଏ ବି ସି ଲାଙ୍ଗୁଏଜ୍ ଉପରେ ଭିଡ଼ିଓ ବନାଉଛି, ଧରାଯାଉ ଏଜୁକେସନ୍ ଭିଡ଼ିଓ ଦେଖନ୍ତୁ, 1 ଇୟର୍ ଏଗୋ, ଗୋଟେ ବର୍ଷ ଭିତରେ 2.3 million, C++ tutorial for beginners। ଠିକ୍ ହେଲା ନା? ଆପଣ ଯଦି ଆ ଉପରେ ଭିଡ଼ିଓ ବନେଇବେ, ଆଙ୍କର ତ 2 ମିଲିୟନ୍ ଆସିପାରୁଛି, ତମର ତ କମ୍ ସେ କମ୍ 10,000 ତ ଆସିବ, 20,000 ତ ଆସିବ ନାଇଁ ନାଇଁ କରିକି ବର୍ଷ ଭିତରେ SEO ଯଦି କରିଥିବ ଢଙ୍ଗସେ। ତ SEO ଶିଖିବା ଆମେ। ଏବେ ମୁଁ SEO start କରିବି। ବହୁତ ଲମ୍ବା ଭିଡ଼ିଓ ହେଇଗଲା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାନ୍ତୁ ଆମ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ। ଜଲ୍ଦି ଯାଆନ୍ତୁ, ଫାଷ୍ଟ ଆପଣ କ୍ଲିକ୍ କଲେ ତାପରେ ମୁଁ ବୁଝେଇବି। ଆପଣ କରିଥିଲେ? ହଁ, ଚାଲନ୍ତୁ। ତ ଆପଣ ଦେଖିପାରିବେ। ତ SEO suppose ଇଏ ଦେଖ, ଇଏ ଗୋଟେ ବନେଇଛି C++ ଉପରେ ଭିଡ଼ିଓ, ଆ ଉପରେ କ୍ଲିକ୍ କରିବା। ହେଲା, ମୁଁ ଭିଡ଼ିଓ ଚଲେଇବାକୁ ଚାହିଁବିନି, କପିରାଇଟ୍ ଲାଗିବ। ତ ଆପଣ ଦେଖନ୍ତୁ, ମୋ ଯେଉଁ vidIQ download ହେଇଛି ଟୁଲ୍ସ, ସେଥିରେ ଦେଖିବ, ଦେଖ ଆଙ୍କର ଭିଡ଼ିଓରେ କେତେଟା କିୱାର୍ଡ଼ ଲାଗିଛି। ଆପଣ ଦେଖିପାରୁଥିବେ। ମୋ କର୍ସରକୁ ଦେଖନ୍ତୁ, ମୋତେ ଦେଖନ୍ତୁ ନା, ମୋତେ ଦେଖିବା ଜରୁରତ ନାହିଁ, ନଲେଜ ଦେଖନ୍ତୁ। ଦେଖନ୍ତୁ, ଏଠି ଲେଖା ହେଇଛି। ଆପଣ ଆଙ୍କୁ ଭଲସେ କ୍ଲାରିଫାଏ ଦେଖନ୍ତୁ, ତାପରେ ନଲେଜ ନିଅନ୍ତୁ, ତାପରେ ଭିଡ଼ିଓ ବନାଉଛନ୍ତି। ନହେଲେ ଭିଡ଼ିଓ ଆପଣ ବନେଇବେ ବହୁତ ମେହନତ କରି, ଭିଡ଼ିଓ ଭାଇରାଲ୍ ଯିବନି, ଆପଣ କାନ୍ଦିବେ ବୋବେଇବେ କି ମୋ ଭିଡ଼ିଓ ଭାଇରାଲ୍ ଯାଉନି, ତ କିଛି ଫାଇଦା ନାହିଁ। ଭିଡ଼ିଓ ବନେଇବାର ଆପଣ ମେହନତ ସବୁ ବେକାର। ଦେଖନ୍ତୁ, ଇଏ ଯେମିତି ତାର ଫାଷ୍ଟ ଟାଇଟେଲ୍ ଦେଲା, ଟାଇଟେଲ୍କୁ ଫିର୍ ଡିସ୍କ୍ରାଇବ୍ କଲା କେଉଁଥିରେ, ପୁଣି ଡିସ୍କ୍ରିପସନ୍ରେ ବି ସେଇ ଟାଇଟେଲ୍କୁ ଡିସ୍କ୍ରାଇବ୍ କଲା। ଦେଖନ୍ତୁ, ସେଇ ଟାଇଟେଲ୍ର ଟାଇମ୍ ଲାଇନ୍ ଦେଲା, ପୁଣି ସେ ଯେତକ ଭିଡ଼ିଓ ବନେଇଛି ହିନ୍ଦୀ ଇଂଲିଶ ହିନ୍ଦୀ ଇଂଲିଶ, ତାର ବି ଲିଙ୍କ୍ ଦେଲା। ହେଲା କି? ଆପଣ ମୋ ପୁରୁଣା ଭିଡ଼ିଓ ଯଦି ଦେଖିନାହାନ୍ତି, ଆଉ ମୋ ଯାଆନ୍ତୁ, ମୋ ଲିଙ୍କ୍ ଯାଆନ୍ତୁ, ଫାଷ୍ଟ ଭିଡ଼ିଓ ଦେଖିବେ, ମୋର ବି ଲିଙ୍କ୍ ପଡ଼ିଥିବ। ଫାଷ୍ଟ ଭିଡ଼ିଓ ଯାଆନ୍ତୁ, ଲିଙ୍କ୍ ତଳେ ଅଛି, ଯାଆନ୍ତୁ, ଡିସ୍କ୍ରିପସନ୍ରେ ଅଛି। ଆଉ ଲାଇକ୍ କରନ୍ତୁ ପ୍ଲିଜ୍, ଲାଇକ୍ ଆଉ ସବସ୍କ୍ରାଇବ୍। ତ ଆପଣ ଦେଖିପାରିବେ। ହେଲା କି? ଆପଣ ବୁଝିପାରିଲେ କେମିତି ହୋଇ? ତ ଇଏ ଟ୍ୟାଗ୍ କେମିତି ଆଣିବେ? ସପୋଜ୍ ଆପଣ ଗୁଗୁଲ୍ ଆଡ଼୍ସକୁ ଯିବେ ହେରି, ଆପଣ ଆଡ଼୍ସକୁ ଗଲେ, ଏଠି ମାରିବା TAGS tags। Okay, next କରିବା। ଏଠି ଦେଖନ୍ତୁ, ଟ୍ୟାଗ୍ସ ଆଇଲା। ଆପଣଙ୍କୁ ସିମ୍ପଲ୍, କିଛି କରିବା ନାହିଁ। ଟ୍ୟାଗ୍ସକୁ ଆସିବେ, କଣ୍ଟ୍ରୋଲ ସି କଣ୍ଟ୍ରୋଲ ଭି, ଆଉ project manager versus programming manager। ତାପରେ ନେକ୍ସଟ କରିଦେବା। ନେକ୍ସଟ କଲା ଭିତରେ ଆପଣ ଦେଖିପାରିବେ, ଇଏ ଦେଖନ୍ତୁ, ସବୁ ଆସିଗଲା। ଆପଣଙ୍କୁ କେତେ କିୱାର୍ଡ଼ ମିଳିଗଲା, ଆପଣଙ୍କୁ ଖୋଜିବାକୁ ପଡ଼ିଲା ଗୋଟେ keyword, project manager, project manager, project manager versus project programming manager, project manager versus programming manager, project manager, UDJ project manager, ବହୁତ ସାରା ଆସିବ ଏମିତି। ହେଲା କି? ଆପଣ ଏଠୁ କ'ଣ କରିବେ? କପି କରିବେ। ଆପଣ ଫିଲ୍ଟର କେମିତି କରିବେ କି ଆ ଦେହରୁ ଆକ୍ଚୁଆଲିରେ କେତକ ମୋ ଚ୍ୟାନେଲରେ ପକାଇବାର ଅଛି, ୟାର କେତକ ଜରୁରତ ହିଁ ନାହିଁ ମୋର, ମୋ କ୍ୟାଟେଗୋରୀର ନାହିଁ ଏ ଟୋଟାଲ୍ ଉପରେ, ମୁଁ କ'ଣ ପାଇଁ ପକାଇବି ଏଗୁଡ଼ା ସବୁ? ତ ଆପଣଙ୍କୁ ଯେଉଁଗୁଡ଼ା ଲାଗୁଛି ତୁମ ନିଜ କ୍ୟାଟେଗୋରୀର ଅଛି, ସେତକ ସିଲେକ୍ଟ କରନ୍ତୁ, ଆଉ ସବୁକୁ କଟ୍ କରିଦିଅନ୍ତୁ। ହେଲା କି? ତ ସିମ୍ପଲ୍ କଥା। ଆପଣ ଏଠି ଆଇଲେ ଗୁଗୁଲ୍ ଆଡ଼ସେନ୍ସରେ ମୁଁ ଦେଖ ସାଇନ୍ ଇନ୍ କଲି, ମୋ ଆକାଉଣ୍ଟ ଭିତରକୁ ଗଲି। ଆକାଉଣ୍ଟ ଭିତରକୁ ଗଲା ପରେ ଯିବାକୁ ପଡ଼ିବ ଟୁଲ୍ସକୁ। Tools, keyword plan, keyword plan. ଆରେ ବେଶୀ ଭାଇ, ୟୁଟ୍ୟୁବ୍ ବନେଇବା ବହୁତ ଆସାନ। ଏସେ ଏମିତି ଚୁଟକି ମାରିକି ମନିଟାଇଜେସନ୍ ହେଇଯିବ। ସମସ୍ତେ କାନ୍ଦୁଛନ୍ତି ଆମର ମନିଟାଇଜେସନ୍ ହେଉନି। ଦେଖ, ଏଠି କ'ଣ ଲେଖିଛି ପଢ଼ first. Description, new keyword, discover new keyword। ଠିକ ହେଲା? ଡିସ୍କ୍ରିପସନ୍ରେ ଯେଉଁ discover new keyword, discover new keyword means ଓଡ଼ିଆରେ ଆପଣ ନୂଆ କିୱାର୍ଡ଼ ଜେନେରେଟ୍ କରିବେ। Okay, get search volume and keyword, ମତଲବ ଏଥିରେ ଯେଉଁ ଇଏ ଲେଖିଛି କି ଆପଣ ଯେଉଁ କିୱାର୍ଡ଼ ନେଉଛନ୍ତି, ତା ଦେହରେ କେତେ ଲୋକ ସର୍ଚ୍ଚ କରୁଛନ୍ତି, ମାନେ ଭଲ୍ୟୁମ୍। ଭଲ୍ୟୁମ୍ ମାନେ ସର୍ଚ୍ଚ କରିବା ଭଲ୍ୟୁମ୍। ଦେଖନ୍ତୁ, ମୁଁ ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖେଇବାକୁ ଚାହୁଁଛି, ମୋ ଦର୍ଶକ ବନ୍ଧୁକୁ ମୁଁ ଦିଲରେ ଦେଖେଇବାକୁ ଚାହୁଁଛି। ଦେଖନ୍ତୁ, ଏଠି ଦେଖନ୍ତୁ, ଇଏ ଗୋଟେ କିୱାର୍ଡ଼ ଲେଖା ହେଇଛି 1.10K, monthly search 1.10K। ଦେଖନ୍ତୁ, ଇଏ programming manager, project manager 10K to 100K, ଦେଖ 10 1K to 100K। ତ ଏମିତି ବହୁତ ସାରା ଅଛି। ଦେଖନ୍ତୁ, ଆପଣ ଏଥିରୁ ବାଛିବେ, ଯେଉଁଥିରେ ଭଲ୍ୟୁମ୍ ନାହିଁ ତାକୁ ଛାଡ଼ିଦେବେ, ଆଉ ସବୁତିକି ନେଇଯିବେ। ଏଇଠୁ ସିଧା ନେଇକି କେଉଁଠି ପକେଇବେ? ସପୋଜ୍ ମୁଁ ଏତକ ବାଛିଦେଲି, ମୁଁ ତୁମକୁ ଜଷ୍ଟ ଡେମୋ ଦେଖାଉଛି। ଏତକ ବାଛିଦେଲି, ଏତକ ନେଲି, ସିଧା ଯିବି କିୱାର୍ଡ଼ ଟୁଲ୍ରେ, ସିଧା କାଟିଲି ବାପା, ସିଧା ଏଠି ଭେରିଫାଏ ପେଷ୍ଟ, ଖତମ ଖତମ, ଠିକ୍ ହେ ନା? ତାପରେ ନେକ୍ସଟ କରିଦେବେ, ସେଭ୍ କରିଦେବେ, ସଇଲା। ଏତିକି ହେଲା ଏସ୍ଇଓ। ଇଏ ହେଲା ଟ୍ୟାଗ୍ ଏସ୍ଇଓ। ଆପଣଙ୍କୁ ଅବି ନର୍ମାଲ ଏସ୍ଇଓ ଦେଖେଇବି, ଡିସିସନ୍ ଏସ୍ଇଓ। ଯେମିତିକି ଡିସିସନ୍ରେ କ'ଣ ହେଲା, ଆପଣ ଏଠୁ ଯେଉଁଟା କପି କରିବେ, ରାଇଟ୍, ଏଠୁ କପି କଲେ କଣ୍ଟ୍ରୋଲ ସି। ଦେଖ, ଇଏ ବି ଭୁଲ କରିଛନ୍ତି, ଇଏ କାଲି ମୁଁ ନଥିଲି। ତ ଏଠି ପ୍ରଥମେ ଟାଇଟେଲ୍, ଟାଇଟେଲ୍ ପ୍ରଥମେ, ଟାଇଟେଲ୍ ପ୍ରଥମେ, ଯାହା କରୁଛ କର, ଟାଇଟେଲ୍ ପ୍ରଥମେ ଏଠି ହେଲା କି। ତାପରେ ଟାଇଟେଲ୍କୁ ନେବେ, ଓକେ, ଆପଣ ପଳେଇବେ CHA ChatGPT, okay, ChatGPT ପାଖକୁ ପଳେଇଲେ ଆପଣ ଚାଟ୍ ଜିପିଟି ଅନ୍ କରିଦେବେ। ଏଠି ସେଇଟା କପି କରିଦେବେ। କପି କରିସାରିଲା ପରେ ଗାଇସ୍, ଏଠି ଲେଖିବେ TAGS tags. ଆମକୁ ପୁରା ହାସଟ୍ୟାଗ୍ର ପୁରା ଭରପୁର ଭଣ୍ଡାର ସେ ଲେଖିକି ଦେଇଦେବ, ଆପଣ ଯାହାକି ବିଲିଭ୍ କରିପାରିବେ। ଏଠି କପି କରିବାର ଅଛି, ସିଧା ଯିବାର ଅଛି, କିଛି କରିବା ନାହିଁ, ସିଧା ଯିବ, ପେଷ୍ଟ, ଖତମ। ଏତିକି କରିବାର ଅଛି। ଆଉ ଟାଇଟେଲ୍, ଏ ଯେଉଁ ଟାଇଟେଲ୍ କେଉଁଠି ନେବେ? ଏଠି ଫାଷ୍ଟ ସର୍ଚ୍ଚ କରିବେ ଯାହା ହେଭି ଭିଉଅର୍ସ ଦେବ, ତା ଟାଇଟେଲ୍କୁ ଥୋଡ଼ା ଉପର ତଳ କରିଦେବେ। ଯେମିତି ସି ଲେଖା ହେଇଛି କମ୍ପ୍ୟୁଟର C++ tutorial, ଆପଣ ସେମିତି ନ ଲେଖି ଲେଖିଦେବେ C++ computer tutorial, ବୁଝିପାରିଲେ ତ ବେସିକ୍। ତ ଆଜି ପାଇଁ ଏତିକି, ସମସ୍ତଙ୍କୁ ଜୟ, ଆଜି ପାଇଁ ସେତିକି, ସମସ୍ତଙ୍କୁ ଜୟ ଜଗନ୍ନାଥ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭଲ ଲାଗିଥିଲେ ଲାଇକ୍ କର, କମେଣ୍ଟ କର, ସେୟାର କର, ଆଉ ସମସ୍ତେ ସେୟାର କର। ଯଦି ମୋର 1 ମିଲିୟନ୍ ଭ୍ୟୁଜ୍ ଏ ଭିଡ଼ିଓରେ ଯିବ, ପକ୍କା ଆପଣଙ୍କ ପାଇଁ କିଛି ଗିଭ୍ ଆୱେ ମୁଁ କରିବି, ଯାହାକି ଆନାଉନ୍ସମେଣ୍ଟ ମୁଁ କରୁନି କ'ଣ ଗିଭ୍ ଆୱେ କରିବି, ବହୁତ ବଡ଼ ଜିନିଷ ଗିଭ୍ ଆୱେ କରିବି ଆପଣମାନଙ୍କ ପାଇଁ, ଯେଉଁ ନୂଆ ବ୍ଲଗରଙ୍କ ପାଇଁ କ୍ୟାମେରା ଗିଭ୍ ଆୱେ କରିବି। ଯଦି ଏଥିରେ 1 ମିଲିୟନ୍ ଭ୍ୟୁଜ୍ ଗଲା, ଯିଏ ବହୁତ ଭଲ କମେଣ୍ଟ ଦେଇଥିବ ଆଉ ଯିଏ ବହୁତ ଭଲ ଇଏ କରିଥିବ ଆଉ ତାକୁ ଦେଖିବାକୁ ବି ଚାହୁଁଥିବ, ଆକୁ ମୁଁ ଗିଭ୍ ଆୱେ କରିଦେବି। କାହିଁକିନା ମୁଁ ନ୍ୟୁ କ୍ୟାମେରା ନେବାର ଅଛି, ତ ମୁଁ ଆକୁ ଗିଭ୍ ଆୱେ କରିଦେବି ଆପଣମାନଙ୍କ ପାଇଁ, ଆପଣ ବ୍ଲଗ୍ ବନେଇ ପାରିବେ। ଇଏ ହେଲା D5100 portable camera back ଅଛି। ତ ମୁଁ ନ୍ୟୁ କ୍ୟାମେରା ନେବାର ଅଛି, ମୁଁ ଗିଭ୍ ଆୱେ କରିଦେବି। ଆପଣ ଯାଇକି କମେଣ୍ଟରେ ଆପଣ କମେଣ୍ଟ କରନ୍ତୁ ଫାଷ୍ଟ, ତ ଲାଇକ୍ କରନ୍ତୁ ଜରୁର।